ଘର ଡ୍ରେନ୍ ପାଇପ୍ରୁ ବାହାରୁଛି କୋଟି କୋଟି ଟଙ୍କାର ସୁନା ଓ ଟଙ୍କା ଏବଂ ଅଳଙ୍କାର। ଘଟଣା ଶୁଣିବାକୁ ଅଜବ ଲାଗୁଛି, କିନ୍ତୁ ଏହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏହିପରି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକ ରାଜ୍ୟରେ। କର୍ଣ୍ଣାଟକ ରାଜ୍ୟରେ କାର୍ଯ୍ୟରତ ଅଧିକାଂଶ ସରକାରୀ କର୍ମଚାରୀମାନେ ଲାଞ୍ଚ କାରବାରରେ ଲିପ୍ତ ରହିଥିବା ଅଭିଯୋଗ ବାରମ୍ବାର ଆସିବା ପରେ ରାଜ୍ୟ ସରକାର ତଦନ୍ତ ପାଇଁ ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଏକ ସଙ୍ଗେ ଦୁର୍ନୀତି ନିବାରଣ ଅଧିକାରୀମାନେ ପ୍ରାୟ 60 ଜଣ ସରକାରୀ କର୍ମଚାରୀଙ୍କ ଘରେ ରେଡ୍ କରାଯାଇଥିଲା। ଏହି ରେଡ୍ ସମୟରେ ଆଜି ସନ୍ତାନ ଗୌଡ଼ ନାମକ ଜଣେ ଇଞ୍ଜିନିୟରଙ୍କ ବାସଗୃହ ଉପରେ ରେଡ୍ କରାଯାଇଥିଲା। କିନ୍ତୁ ରେଡ୍ ସମୟରେ ଅଧିକାରୀମାନଙ୍କୁ ଘର ଭିତରକୁ କିଛି ମିଳିନଥିଲା, କିନ୍ତୁ ଘରର ଡ୍ରେନ୍ ପାଇପ୍ ମଧ୍ୟରୁ ବାହାରିଥିଲା ଟଙ୍କା, ସୁନା ଓ ଅଳଙ୍କାର, ଯାହା ଦେଖି ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଇଞ୍ଜିନିୟର ଜଣକ ନିଜର ସମସ୍ତ ଆୟ ବହିର୍ଭୂତ ସମ୍ପତ୍ତି ନିଜ ଘର ଡ୍ରେନ୍ ପାଇପ୍ରେ ଲୁଚାଇ ରଖିଥିଲେ। ଡ୍ରେନ୍ ପାଇପ୍ରୁ ଅଧିକାରୀମାନଙ୍କୁ 54 ଲକ୍ଷ ଟଙ୍କା ସହ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ବିସ୍କୁଟ ସହ ଅନ୍ୟ ଅଳଙ୍କାର ମିଳିଥିଲା। ସୂଚନା ଅନୁଯାୟୀ, କର୍ଣ୍ଣାଟକରେ ଆଜି 60 ଜାଗାରେ ମୋଟ 400 ଜଣ ଅଧିକାରୀ ରେଡ୍ କରିଥିବା ଜଣାପଡ଼ିଛି। ଏଥିରେ ରାଜ୍ୟର 8 ଜଣ ପୋଲିସ ଏସ୍ପିଙ୍କ ସହ ମୋଟ 300 ପୋଲିସ କର୍ମଚାରୀ ଭାଗ ନେଇଥିଲେ। ତେବେ ଏହି ରେଡ୍ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ତେବେ ଅଧିକାରୀମାନେ ଏହିପରି ଘଟଣା କେବଳ ସିନେମାରେ ଦେଖିବାକୁ ମିଳିଥିଲା, କିନ୍ତୁ ଏହା ସତରେ ଦେଖିବାକୁ ମିଳିଛି, ଯାହା ସାରା ରାଜ୍ୟ ଓ ଦେଶରେ ପ୍ରଥମ ଘଟଣା ବୋଲି କହିଛନ୍ତି। ଆଜି ପ୍ରଥମ ଦିନରେ 15 ଜଣ କର୍ମଚାରୀଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ଠୁଳ ମାମଲା ଜଜ୍ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।